ମୋ ସ୍କୁଲର ପରିବର୍ତ୍ତନ ଦେଖି ମୋତେ ଲାଗୁଛି ମୁଁ ଜଣେ ଡକ୍ଟର ହେବି।
ମୁଁ ବଡ଼ ହେଇକି ଆର୍ମି ହେବି, ଦେଶ ପାଇଁ ଲଢ଼ିବି, ମୋ ସ୍କୁଲର ନାଁ ରଖିବି।
ମୁଁ ବଡ଼ ହେଲେ IPS officer ହେବାକୁ ଚାହୁଁଛି ଏବଂ ଏହି ପ୍ରେରଣା ମୋତେ ମୋ ସ୍କୁଲ ଦେଇଛି। ଏତେ ସବୁ ସୁବିଧା ଦେଇଥିବାରୁ ମୁଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ରୂପାନ୍ତରୀଣ ପ୍ରକ୍ରିୟା ଯୋଗୁଁ ସ୍କୁଲର ସବୁ ରୂପରେଖ ଆଗ ଯାହା ଥିଲା ତାହା ସବୁ ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି।
ଦୁର୍ଗମ ଉପାନ୍ତ ଅଞ୍ଚଳରେ 5T ସ୍କୁଲର ଶୁଭାରମ୍ଭ ହେଇଛି, ସେଟା ଆମର ଲାଗି ଗର୍ବ ଆଉ ଗୌରବର ବିଷୟ। ଏତେ ସବୁ ସୁନ୍ଦର ଯେନ୍ ପଦକ୍ଷେପଟା ନେଇଛନ୍, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସ୍ମାର୍ଟ କ୍ଲାସ୍ରେ ଯେଉଁ ପାଠପଢ଼ା ହେଉଛି, ତାହା ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ତାହାକୁ ପଢ଼ାଇବା ପାଇଁ ମଧ୍ୟ ଆମକୁ ଆଗ୍ରହ ସୃଷ୍ଟି ହେଉଛି, ଛୁଆମାନଙ୍କୁ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ସୃଷ୍ଟି ହେଉଛନ୍ତି।
ପ୍ରଥମେ ଆମକୁ ଡଷ୍ଟର ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ାଯାଉଥିଲା, ବର୍ତ୍ତମାନ ଡିଜିଟାଲ କ୍ଲାସରୁମ୍ ମାଧ୍ୟମରେ ପାଠ ପଢ଼ାଯାଉଛି।
ଯେନ୍ ଜିନିଷ ମାନେ ବ୍ଲାକବୋର୍ଡରେ ଭଲସେ ବୁଝି ନି ପାରୁଥାଇ ବା କଷ୍ଟ ହଉଥିଲା, ସେ ଜିନିଷକେ ସ୍ମାର୍ଟ ଟିଭି ଏବଂ ପ୍ରାକ୍ଟିକାଲ ଉପକରଣ ସାହାଯ୍ୟରେ ବହୁତ ଇଜିଲି ସେମାନେ ବୁଝିପାରୁଛନ୍। ଇ ଲାଇବ୍ରେରୀରେ ଯେନ୍ ପୁସ୍ତକ ମାନେ ଆମର ଲାଇବ୍ରେରୀରେ ଆଭେଲେବୁଲ ନାଇଁନ, ସେ ଜିନିଷକେ କମ୍ପ୍ୟୁଟର ମାଧ୍ୟମରେ ପଢ଼ି ପାରୁଛନ୍।
ଇ ଲାଇବ୍ରେରୀ ଯୋଗାଇ ଦେଇଛନ୍ତି ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ବହି ପଢ଼ିପାରୁଛୁ ଏବଂ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଯେଉଁ ବହି ଖୋଜୁଛୁ ତାହା ପଢ଼ୁଛୁ।
ସାଇନ୍ସ ଲ୍ୟାବ୍ରେ ବର୍ତ୍ତମାନ ମାଇକ୍ରୋସ୍କୋପ୍, ଟେଲିସ୍କୋପ୍ ବ୍ୟବହାର କଲା ପରେ ଛୁଆମାନଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ବୃଦ୍ଧି କରିପାରିଛନ୍ତି।
5T ଦ୍ୱାରା ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ଏକ୍ସପେରିମେଣ୍ଟ କରିପାରୁଛୁ, ପ୍ରାକ୍ଟିକାଲ ମଧ୍ୟ ନିଜେ କରିପାରୁଛୁ।
ଆଗ ସାଇନ୍ସ ସବଜେକ୍ଟ କି ଖାଲି ଥିଓରିରେ ପଢ଼ା ହେଇପାରୁଥିଲା, ବାକି ଏବେ ଇକ୍ୱିପମେଣ୍ଟସ୍ ଲାବୋରେଟୋରୀ ହେଲ୍ପରେ ସେମାନେ ପ୍ରାକ୍ଟିକାଲି ଜାଣିପାରୁଛନ୍।
ସରକାର ସ୍କୁଲ ଫର୍ ଅଲିମ୍ପିକ ପ୍ରୋଗ୍ରାମ କାର୍ଯ୍ୟକାରୀ କଲେ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଖେଳ ପଡ଼ିଆ ଯୋଗାଇ ଦେଇ ମୁଖ୍ୟମନ୍ତ୍ରୀ ନିର୍ଭୟ ଭାବରେ ପ୍ରଚେଷ୍ଟା କରୁଅଛନ୍ତି।
ପିଲାମାନଙ୍କ ଖେଳିବା ପାଇଁ, ସ୍ପୋର୍ଟସ୍ ପାଇଁ ବ୍ୟାଡ଼ମିଣ୍ଟନ କୋର୍ଟ ଯୋଗାଯାଇଛି, ତା ସହିତ ବଲ୍ ଫିଲ୍ଡ ଦିଆଯାଇଛି।
ବିଦ୍ୟାଳୟରେ ପରିଷ୍କାର ଶୌଚାଳୟ ଅଛି, ପିଲାମାନଙ୍କୁ ଏବେ ହାଇଜିନ୍ର କିଛି ଆଉ ପ୍ରୋବ୍ଲେମ୍ ନାଇଁନ।
ଆଗରୁ ଆମେ ପାଣି ପିଇବା ଲାଗି ନଲକୁଆଁ ୟୁଜ୍ କରୁଥିଲୁ, ଇହାଦେ ଏକ୍ୱାଗାର୍ଡ଼ରେ ପାଣି ପିଉଛୁଁ।
ପ୍ରପର ଡ୍ରିଙ୍କିଂ ୱାଟର ଆଉ ଟଏଲେଟ୍ର ହାଇଜିନ୍ ସୁବିଧା କରାହେଇଛେ। ଛୁଆମାନେ ବହୁତ ଭଲସେ ଏଥିର୍ ଲାଗି ସୁବିଧା ପାଇପାରିଲେ।
ଆମର୍ ସ୍କୁଲ ଗୋଟେ ସୁସ୍ଥ ପରିବେଶ, ସବୁଆଡ଼େ ସବୁଜ ହେଇଛେ, ପଢ଼ିବା ବେଲେ ଗୋଟେ ଇଚ୍ଛା ଗୋଟେ ହେସି।
ବିଦ୍ୟାଳୟକୁ ଆସିବା ସମୟରେ ସେମାନେ ବିଭିନ୍ନ ମହାପୁରୁଷଙ୍କର ଚିତ୍ର, ବିଦ୍ୟାଳୟକୁ ପରିବେଶ କରିବା ସମୟରେ ଏକ ସୁନ୍ଦର ବଗିଚା ଏବଂ ପଢ଼ିବାର ଏକ ଅନନ୍ୟ ଆନନ୍ଦ ସେମାନେ ଉପଲବ୍ଧି କରିପାରିଛନ୍ତି।
ବୃକ୍ଷରୋପଣ ମଧ୍ୟ ହେଇଛି, ବିଭିନ୍ନ ଶୋ ଗଛ ଗୁଡ଼ିକ ଲଗାଯାଇଛି ବିଦ୍ୟାଳୟରେ। ପିଲାମାନଙ୍କର ଛାତ୍ର ଉପସ୍ଥାନ ମଧ୍ୟ ବୃଦ୍ଧି କରିବାରେ ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ବିଶେଷ ଭାବରେ ସହାୟକ ହୋଇଛି।
ଆମ ବିଦ୍ୟାଳୟର ସ୍ଥାୟୀ ଜମିପଟ୍ଟା ମଧ୍ୟ ଅଛି ଏବଂ ତା ସହିତ ଆମ ବିଦ୍ୟାଳୟକୁ ଯେଉଁ ଇଣ୍ଟରନେଟ୍ ସଂଯୋଗ ହେଇଛି, ବିଦ୍ୟୁତ ସଂଯୋଗ ହେଇଛି, ତାର ମଧ୍ୟ ବିଲ୍ ଆମ ସରକାର ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ସରକାର ଇଣ୍ଟରନେଟ୍ ବିଲ୍ ଓ ଇଲେକ୍ଟ୍ରିକ୍ ବିଲ୍ ଦେୟ ବହନ କରିବା ପାଇଁ ଯାଉଛନ୍ତି 5T ଯୋଜନା ଦ୍ୱାରା।
ସରକାର ପିଲାମାନଙ୍କ ଭବିଷ୍ୟତକୁ ନେଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମର ସ୍କୁଲକେ 5T କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରୁ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ବଲାଙ୍ଗୀର ଜିଲ୍ଲାର ମୋଟ 100ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।